ଫ୍ରେଣ୍ଡସ୍, ମୁଁ ମାମୁନ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ଥଟ୍କୁ। ଆପଣମାନେ କେମିତି ଅଛନ୍ତି? କେମିତି କ'ଣ ଆପଣମାନେ ଟାଇମ୍ ସ୍ପେଣ୍ଡ କରୁଛନ୍ତି? ମୁଁ ତ ଏଠି ମାନେ ଭଲ ଅଛି। ମୋ ଟାଇମ୍ ତ ମାନେ ବହୁତ ସବୁ ମାନେ ବହୁତ କାମରେ ସ୍ପେଣ୍ଡ ହେଇଯାଉଛି। ଆପଣମାନେ କେମିତି କ'ଣ କରୁଛନ୍ତି, ସେଇଟା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମାନେ ମୁଁ ବି ଜାଣିବି ଆପଣମାନେ, ମୁଁ ବି ଆପଣମାନଙ୍କ ବିଷୟରେ ଟିକେ ଟିକେ ଜାଣିବି। ଆପଣମାନେ ତ ମାନେ ଜାଣିପାରୁଛନ୍ତି, ମୋ ମାନେ ମୁଁ ମୋତେ ଦେଖିପାରୁଛନ୍ତି, ବଟ୍ ମୁଁ ଆପଣମାନଙ୍କ ବିଷୟରେ କିଛି ଜାଣିପାରୁନି। ତ ସେଥିପାଇଁ ଆପଣମାନେ ମୋତେ କମେଣ୍ଟ କରନ୍ତୁ, କେମିତି କ'ଣ ଅଛନ୍ତି, କେମିତି କ'ଣ ଆଜି ମାନେ ଆପଣମାନେ ତ ଜାଣିଥିବେ ଆଜି ମଦର୍ସ ଡେ। ଆଉ ଦୁନିଆର ସବୁ ମାଆମାନଙ୍କୁ ମୁଁ ହାପି ମଦର୍ସ ଡେ ଆଜି ଜଣେଇବାକୁ ଚାହୁଁଛି। ଆଉ ମୋ ନିଜ ମାମାଙ୍କୁ ବି ମୁଁ ହାପି ମଦର୍ସ ଡେ କହୁଛି। ଆଉ ଗୋଟେ କଥା କି ମାନେ ମୁଁ ମୋ ମାମା ବି ଏଇ ଚ୍ୟାନେଲ୍ ଦେଖନ୍ତି, ମାନେ ସବୁଠୁ ଫର୍ଷ୍ଟ ଭିଉଅର୍ ଥାନ୍ତି। ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରେ ତ ମାମା ମୋର ଫର୍ଷ୍ଟ ମାନେ ଭିଡ଼ିଓ ଦେଖନ୍ତି। ଆଉ ଆଜି ବି ନିଶ୍ଚିତ ଭାବେ ଦେଖିବେ, ମୁଁ ଜାଣିଛି। ଆଉ ମୁଁ ତାଙ୍କୁ ବି ମାନେ ହାପି ମଦର୍ସ ଡେ କହିବାକୁ ଚାହୁଁଛି। ଆଉ ଯାହା ବି ମାନେ ମୁଁ କେତେବେଳେ କିଛି ବି ମାନେ କିଛି ଏପଟ ସେପଟ କହିଦେଇଥିବି ରାଗିକି କ'ଣ, ସେଇଟା ବି ମୋତେ କ୍ଷମା କରିଦିଅନ୍ତୁ। ଆଉ ଆଜି ମାନେ ସମସ୍ତେ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ଆପଣମାନେ ଆପଣମାନଙ୍କ ମାଆମାନଙ୍କୁ ମାନେ ମଦର୍ସ ଡେ ୱିଶ୍ କରନ୍ତୁ ଆଉ କିଛି ବି ଗୋଟେ ସ୍ପେଶାଲ ବନାନ୍ତୁ, ମାନେ ଗୋଟେ ସ୍ପେଶାଲ ଫିଲ୍ କରିବା ପାଇଁ ମାଆମାନଙ୍କୁ। ଆକ୍ଚୁଆଲି ମାନେ ସବୁଦିନ ତ ମାଆ ମାନେ ଆମମାନଙ୍କ ପାଇଁ କରନ୍ତି। ଆଉ ସେମିତି ଗୋଟେ ଦିନ ନୁହେଁ ଯେ କି ଏଇ ଗୋଟିଏ ଦିନ ହିଁ ଆମେ ମଦର୍ସ ଡେ ସେଲିବ୍ରେଟ୍ କରିବା, ମାଆମାନଙ୍କ ପାଇଁ କିଛି କରିବା, ସେମିତି ଗୋଟେ ନୁହେଁ। ଏଇଟା ତ ସବୁଦିନ ପାଇଁ ମାନେ ସବୁ କିଛି କିଛି ମାନେ ଯେକୌଣସି ମାନେ ହେଲ୍ପ କରିବା କଥା। କିନ୍ତୁ ଯେତେବେଳେ ଗୋଟେ ମାନେ ଏଇ ଗୋଟିଏ ଦିନ ଯେତେବେଳେ ମାନେ ମଦର୍ସ ଡେ ହିସାବରେ ମାନେ ଘୋଷଣା କରାଯାଇଛି, ତ ସେଇଟାକୁ ଆମେ ଟିକେ କାହିଁକି ସ୍ପେଶାଲ ନ କରିବା ମାଆମାନଙ୍କ ପାଇଁ, କାହିଁକି ତାଙ୍କୁ ଟିକେ ସ୍ପେଶାଲ ଫିଲ୍ ନ କରିବା? ତ ମୁଁ ତ ଏଠି ଦୂରରେ, ବହୁତ ଦୂରରେ ଅଛି। ଆଉ ତଥାପି ମାନେ ମୁଁ କହିବାକୁ ଚାହୁଁଛି କି ମୋ ମାମାଙ୍କୁ କି ମାନେ ମୋର ମାନେ ହୃଦୟର ସହିତ ମୁଁ ତାଙ୍କୁ ମଦର୍ସ ଡେ ୱିଶ୍ କରିବାକୁ ଚାହୁଁଛି। ଆଉ ମୁଁ ଗୋଟେ ମାନେ ଛୋଟ ପଏମ୍ ଗୋଟେ ଲେଖିଥିଲି। ଆକ୍ଚୁଆଲି ସେଇଟା ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ହଷ୍ଟେଲରେ ରହୁଥିଲି, ତ ସେତେବେଳେ ହିଁ ମୁଁ ଲେଖିଥିଲି। ତ ସେଇଟା ମୁଁ ଚାହୁଁଛି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣମାନେ କହିବେ କେମିତି କ'ଣ ଲାଗୁଛି। ଆପଣମାନେ ପ୍ରଥମେ ସେଇଟା ଶୁଣି ଦିଅନ୍ତୁ। ସେ କବିତାଟାର ଶୀର୍ଷକ ଥିଲା ବୋଉ। ସେଇଟା ଶୁଣି ଦିଅନ୍ତୁ କେମିତି କ'ଣ ହେଇଛି। ମୁଁ ତ ଜାଣିନି, ଆପଣମାନେ ସେଇଟା କହିବେ। ବୋଉଲୋ, ତୋ ହୃଦୟର ସ୍ନେହ ରାଶି ଗଭୀରତା ନଦୀ ପରି, ସମୁଦ୍ର ପରି ବିସ୍ତୀର୍ଣ୍ଣ। ତୋର ଭଲ ପାଇବା ଜଳଠାରୁ ଆହୁରି କୋମଳ। ତୋର ଭଲ ପାଇବାର ଆବେଗପଣରେ ତ ମୁଁ ଭୁଲିଯାଏ ସବୁ ଶାସନର ବନ୍ଧ, ହଜିଯାଏ ସବୁ ଅନୁଶାସନର ଶୃଙ୍ଖଳ। ବାରମ୍ବାର ବାପାଙ୍କ ଗାଳି ସତ୍ତ୍ୱେ ହେଉଥାଏ ହଷ୍ଟେଲରୁ ଘର। ତୋ ହାତର ସେ ବେସର ଦିଆ ତରକାରୀ, ଭଜା ବଡ଼ିର ବାସ୍ନାରେ ସମ୍ମୋହିତ ମନ ମୋର, ଆକୁଳିତ ପ୍ରାଣ ମୋର ତୋତେ ଏଠି ଝୁରେ ରାତିଦିନ। ତୋ ସ୍ନେହର ନିବିଡ଼ତା ମୋତେ ଗଭୀର ଭାବେ ଆକର୍ଷିତ କରେ। ବେଳେବେଳେ ଇଚ୍ଛା ହୁଏ କ୍ଲାସ୍ ସବୁ ମିସ୍ କରି ତୋ ପାଖକୁ ଚାଲିଯିବା ପାଇଁ, ତୋ ହାତର ସେ ମଧୁର ସ୍ପର୍ଶ ପାଇବା ପାଇଁ। ଏଠି ତୋ ସ୍ନେହର ଅଭାବ ବୋଧରେ ଆକ୍ତାମାକ୍ତା ମନ ମୋର, ପ୍ରାଣ ମୋର ତୋ କୋଳର ସେ ମାଦକତା ଖୋଜେ। ହେଲେ ଏତକ ନ ପାଇବାର ଗ୍ଲାନିରେ ରାତି ରାତି ଲୁହ ସବୁ ଝାରିବାକୁ ହୁଏ, ନିଜ ଲୁହ ନିଜେ ପିଇଯିବାକୁ ହୁଏ। ବୋଉଲୋ, ତୋର ସେ ବାତ୍ସଲ୍ୟ ପ୍ରେମ କେତେ ଗଭୀର ସତେ, କେତେ ଅନାବିଳ ନିସ୍ୱାର୍ଥପର ସତେ। ଏଇଟା ଥିଲା ମୋ କବିତା। ଆଉ ଏଇଟା ତ ମୁଁ ଜାଣିନି କେମିତି କ'ଣ ହେଇଛି, ସେଇଟା ଆପଣମାନେ ଡିସାଇଡ଼୍ କରିକି ମୋତେ କମେଣ୍ଟ କରିବେ। ଆଉ ତ କିଛି ମାନେ ମୁଁ ବିଶେଷ କିଛି କରିପାରୁନି। ଆରଥର ଆକ୍ଚୁଆଲି ମୋର ମାମା ଥିଲେ ଏଇଠି, ତ ମୁଁ ମାନେ ମୋତେ ବହୁତ ଖୁସି ଲାଗୁଥିଲା ସେତେବେଳେ। ମାନେ ଆମେ ଯାହା ବି କିଛି ସେତେବେଳେ ସ୍ପେଶାଲ କିଛି ବି ମାନେ କରିଥିଲୁ। ଆଉ ଏଥର ତ ମାନେ ଏଇଠି ନାହାନ୍ତି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୋ କବିତାଟା। ମୁଁ ଆକ୍ଚୁଆଲି ସେଇଟା ପୂର୍ବରୁ ଲେଖିଥିଲି, ଏବେ ତ କିଛି ଲେଖିପାରିଲିନି। ଆପଣମାନେ କହିବେ କେମିତି କ'ଣ ଲାଗିଲା ଆପଣମାନଙ୍କୁ, ଆଉ ଆପଣମାନେ କ'ଣ ସ୍ପେଶାଲ କରିଛନ୍ତି ମଦର୍ସ ଡେରେ, ଆଉ କେଉଁ କେଉଁ ମାନେ ମାଆମାନଙ୍କ ପାଖରେ ରହୁଛନ୍ତି, ଆଉ ସେମାନେ ବି ମୋତେ ମାନେ ତାଙ୍କର ଅନୁଭୂତି ସେୟାର କରନ୍ତୁ। ଆଉ ମୁଁ ବି ମାନେ ମୋର ତ ଯାହା ଥିଲା, ମାନେ ମୁଁ ଯାହା ଲେଖିଥିଲି ସେଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ବାସ୍ ଏତିକି ଥିଲା। ଆଉ ଥରେ ମୁଁ ପୁଣି ମାନେ ସବୁ ଦୁନିଆର ସବୁ ମାଆମାନଙ୍କୁ ହାପି ମଦର୍ସ ଡେ କହୁଛି। ଆଉ ସମସ୍ତେ ସେମାନେ ତାଙ୍କୁ ମାନେ ଭଗବାନ ଦୀର୍ଘ ଜୀବନ ଦିଅନ୍ତୁ ଆଉ ସୁସ୍ଥ ଜୀବନ ଦିଅନ୍ତୁ। ବାସ୍ ଏତିକି ମୋର ଥିଲା ଆଜି ପାଇଁ।
ରହିଲି, ପୁଣି ଥରେ ଆସିବି ପୁଣି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନେ କାଇଣ୍ଡଲି ମୋ ଭିଡ଼ିଓ ୱାଚ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁ ସାଙ୍ଗମାନେ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ପୁଣି ମାନେ ନୂଆ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ସେତେବେଳେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। Thank you. Jay Jagannath. Happy Mother's Day. Bye bye.